ଧାନ ଆନିଛୁ ମଣ୍ଡିକେ, ମଣ୍ଡିରୁ ଧାନ ନି ଉଠବା, ମିଲର୍ସ ଗାଡ଼ି ନି ପଠାବା। 4-4 ଦିନ, 5-5 ଦିନ ହେଇଗଲା ନା ଧାନ ପଡ଼ି ରହିଛେ। ଯାହା ତ ପାଣିରେ ନଷ୍ଟ ହେଲା ଜମିନେ ଧାନ, ଏବେ ମିଲ୍ ମଣ୍ଡିରେ ଆନିଛୁ, ନଷ୍ଟ ହଉଛେ ଧାନ।
ରାଇସ୍ ମିଲରମାନଙ୍କ ଦାଦାଗିରି ଓ ଖାମଖିଆଲି ମନୋଭାବର ଆଉ ଏକ ଜୀବନ୍ତ ଉଦାହରଣ ପାଲଟିଛି ସାନମହେଶ୍ୱର ଧାନ ମଣ୍ଡି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସାନମହେଶ୍ୱର ମଣ୍ଡିରୁ ଚାଷୀମାନଙ୍କଠାରୁ ଧାନ ଉଠେଇବା ଦାୟିତ୍ୱ ଖରିଆର ରୋଡସ୍ଥିତ ଗୌର ତୁଳସୀ ଜୟନାନେଶ ଚାଉଳ ଉଦ୍ୟୋଗ, ଶ୍ରୀକୃଷ୍ଣା ରାଇସ୍ ମିଲ୍ ଓ ବନସାଲ ରାଇସ୍ ମିଲ୍ ଖଡ଼ିଆଳକୁ ଦିଆଯାଇଥିବା ସତ୍ତ୍ୱେ କିଛି ଦିନ ହେଲା ମିଲରମାନଙ୍କ ଦର୍ଶନ ନ ପାଇବାରୁ ଚାଷୀମାନେ ହନ୍ତସନ୍ତ ହେଉଥିବାର ଦେଖାଯାଉଛି। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ପ୍ରାୟ 2000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ଓ କର୍ମଚାରୀମାନେ ନୂଆପଡ଼ା ଜିଲ୍ଲା ବିକାଶ ମେଳା ଆୟୋଜନ ଓ ନିୟୋଜନରେ ବ୍ୟସ୍ତ ଥିବା ଯୋଗୁଁ ଚାଷୀମାନଙ୍କର ଧାନ ମଣ୍ଡିରୁ ଗଚ୍ଛିତ ଧାନ କେବେ ଉଠିବ, ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ି ରହିଛନ୍ତି। ବେଳୁଥାଉ ମିଲର ବାବୁ ମାନଙ୍କ ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୟା ଦୃଷ୍ଟି ସାନମହେଶ୍ୱର ଚାଷୀମାନଙ୍କ ପ୍ରତି ନ ପଡ଼ିଲେ ଅବସ୍ଥା ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି।
107 ପକେଟ ଧାନ ପଡୁଛେ। ଆଉ ବର୍ଷା ହଉଛି ଆଜ୍ଞା, ବର୍ଷା ଧାନ ନି ଗଲେ କେନ୍ତା ହେବା? 4 ଦିନ ହେଇଗଲା ଧାନ। ଶୁକ୍ରବାର ଦିନ ଧାନ ବିକିছে ଆଜ୍ଞା, ଶନିବାର ଦିନ। ଆଜକେ ମଙ୍ଗଳବାର ହେଇଗଲା। ଧାନ ଉଠିଲେ ମୁଁ କେନ୍ତା କରିବି ଆଜ୍ଞା? ଧାନ ଆମେ ତ ଚାଷୀମାନେ ଏତ୍କି ହଇରାଣ କାଟିଛୁନ୍ ନା ଜାଣିଲେ କିନି, ଆଉ ଧାନ ଗଲେ କେନ୍ତା ହେବା ଆଜ୍ଞା କହନ୍? ଏଇଟା ତ 2-4 ହଜାର ଧାନ କୁଇଣ୍ଟାଲ ଧାନ ହେବା।
କଟନୀ ଚଟନି କାଣା ହଉଛି, କେତେ
କଟନୀ ଚଟନି ତ ଚାଲେ ଯାଆନ୍ତି କୁଇଣ୍ଟାଲ ପିଛା 2 କେଜି 3 କେଜି କାଟୁଛନ୍।
ସାନମହେଶ୍ୱର ଧାନ ମଣ୍ଡିରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, K3 TV news, Odisha.